Hi everyone, welcome back to our YouTube channel. ତ ଆଜି ଆମେ ଭିଡ଼ିଓ ଦେଖିବା, ତ ଆମର ଯେଉଁ +3ର ସମସ୍ତ ଅନର୍ସ ଅଛି, ଯେମିତିକି ହେଲା BSc, BCom ଆଉ ବିଏର, ତ ବିଭିନ୍ନ ପ୍ରକାର ଅନର୍ସ ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଓଡ଼ିଆ, ହିଷ୍ଟ୍ରି ଇତ୍ୟାଦି ଯେଉଁ ଅନର୍ସ ଅଛି, ତା'ର ସମସ୍ତ ବହିକୁ ଆମେ କିପରି ଡାଉନଲୋଡ଼୍ କରିବା, ତ ସେ ଉପରେ ଦେଖିବା। ତ ମୁଁ ଆଜି ଆପଣଙ୍କୁ ତିନି ଚାରିଟା ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ ଯାଇ ଆପଣମାନେ ସମସ୍ତ ବହିକୁ ଡାଉନଲୋଡ଼୍ କରିପାରିବେ ଆଉ ପଢ଼ିପାରିବେ। ତ ପ୍ରଥମେ ମୁଁ କହିବି ଆର୍ଟ୍ସରୁ କିପରି ଡାଉନଲୋଡ଼୍ କରିବା। ଆର୍ଟ୍ସରୁ ଯେଉଁ ଆମର ବିଭିନ୍ନ ପ୍ରକାର ଅନର୍ସ ଅଛି, ତା'ର ବହି ଆମେ କିପରି ଡାଉନଲୋଡ଼୍ କରିପାରିବା। ତ ବହିକୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆମକୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଯେମିତିକି ଦେଖିପାରୁଥିବେ, ମୁଁ ଓପନ୍ କରିଛି। ତ ଏଇଠି ଆମର ଯେଉଁ ସର୍ଚ୍ଚ ବାର୍ ଅଛି, ତ ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଏଇଠି ମୁଁ ଏବେ ସର୍ଚ୍ଚ କରିବି, ଯେମିତିକି ମୁଁ ଆଗରୁ ସର୍ଚ୍ଚ କରିଥିଲି ଇ ଜ୍ଞାନାଗାର, EGYANAGAR, ଇ ଜ୍ଞାନାଗାର। ତ ସର୍ଚ୍ଚ କଲା ପରେ ତ ଯେମିତିକି ଆମର ଅପସନ୍ ଆସୁଛି, ଯେଉଁଟା ଲେଖା ହେଇଛି କ'ଣ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟା ସମ୍ବଲପୁରରେ ରହୁଛି। ତ ସେଇଟାକୁ ଆମେ କ୍ଲିକ୍ କରିବେ। ତ ଆପଣ କ୍ଲିକ୍ କଲା ପରେ ତ ଏମିତି ଏକ ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ, ଯେଉଁଥିରେ କି ତଳକୁ ନେଲା ପରେ ଦେଖିବେ ଯେଉଁଟାକି ପ୍ରଥମ ୱେବସାଇଟ୍ ଅଛି, ଏଇଟା ଲେଖା ହେଇଛି ଆମର ଇ ଜ୍ଞାନାଗାର। ତ ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଯେମିତି ମୁଁ କ୍ଲିକ୍ କରୁଛି, ତ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହୋଇଯିବ, ଯେଉଁଥିରେ ଆପଣ ଲେଖା ହେଇଛି କ'ଣ ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଯେଉଁଟା ଆମ ସମ୍ବଲପୁରରେ ରହୁଛି। ଦେନ୍ ଆପଣ କିପରି ଡାଉନଲୋଡ଼୍ କରିବେ ଦେଖିବା ଏବେ। ତ ଏଇଠି ଆମର ବିଭିନ୍ନ ପ୍ରକାର ଇଏ ଅଛି, ଦେଖିପାରୁଥିବେ, self learning material, video lesson, audio lesson. ତ ଆପଣଙ୍କୁ ଆମର ବହି ଦରକାର, ତ ଆମେ ଏଇଠି ଦେଖିବା। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଲେଖା ହେଇଛି କ'ଣ, Bachelor of Arts in Economic, ଯେଉଁଟା ରହିଛି Bachelor of Science, sorry, Bachelor of English, Bachelor of Arts Hindi। ତ ବିଭିନ୍ନ ପ୍ରକାର ଆମର ଯେଉଁ ଆର୍ଟ୍ସର ଯେଉଁ ବିଭିନ୍ନ ପ୍ରକାର ଅନର୍ସ ଅଛି, ତ ଯେମିତିକି ବହି ଆପଣ ଦେଖିପାରୁଥିବେ। ସପୋଜ୍ ମୋର ଏବେ ଦରକାର ବ୍ୟାଚଲର୍ ଅଫ୍ ଆର୍ଟ୍ସ, ମାନେ ଓଡ଼ିଆ ଅନର୍ସର ଆମର ସମସ୍ତ ବହି ଦରକାର। ତ ମୁଁ ଓଡ଼ିଆ ଅନର୍ସ ଉପରେ କ୍ଲିକ୍ କଲି। ତ ଓଡ଼ିଆ ଅନର୍ସର ଯେପରି ସମସ୍ତ ବହି ଅଛି, ତ ଆମର ପଳେଇ ଆସିଲା। ଆପଣ ଦେଖିପାରୁଥିବେ ଯେ ଏଇଟା ସବୁ ବହି ଆମର ଅଛି, ଏଗୁଡ଼ା ସବୁ। ତ ଆକୁ ଯେମିତି ଯେକୌଣସି ବହିକୁ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ସପୋଜ୍ ମୋର ଗୋଟେ ବହି ଦରକାର, ତ ମୁଁ ଡାଉନଲୋଡ଼୍ ଉପରେ କ୍ଲିକ୍ କଲି, ତ ମୋର ଡାଉନଲୋଡ଼୍ ହୋଇଗଲା। ତ ଯେମିତିକି ଲୋଡ଼ିଂ ହେଉଛି ଆପଣ ଦେଖିପାରୁଥିବେ। ତ ହେଇ ମୋର ବହିଟା ଡାଉନଲୋଡ଼୍ ହେଇଗଲା। ତ ନେଟ୍ ସ୍ଲୋ ଅଛି, ଟିକେ ଭିଡ଼ିଓ କ୍ୱାଲିଟି ଭଲ ଆସୁନି। ଯେମିତି ଦେଖିପାରୁଥିବେ, ବହିଟି ମୋର ଡାଉନଲୋଡ଼୍ ହେଇଗଲା। ତ ଏମିତି ଆପଣମାନେ ଯେକୌଣସି ବହିକୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଆମେ ଓଡ଼ିଆ ଅନର୍ସ ଦେଖିଲେ। ଦେନ୍ ଆମେ ଦେଖିବା ଅଲଗା କିଛି ଅନର୍ସର, ଯେମିତି ଆମର ହିଷ୍ଟ୍ରି ଅଛି, ହିଷ୍ଟ୍ରି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଇଂଲିଶର ଅଛି, ଡାଉନଲୋଡ଼୍ କରିପାରିବେ। ଯେକୌଣସି ବହି ମଧ୍ୟ ଏପରି ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆମର ଆର୍ଟ୍ସର ରହିବ। ଦେନ୍ ଏବେ ଆମେ ଦେଖିବା ସାଇନ୍ସର କିପରି ଡାଉନଲୋଡ଼୍ କରିବା। ତ ଆମକୁ ସାଇନ୍ସର ସବୁ ବହି ପାଇବାକୁ ହେଲେ, ସାଇନ୍ସର ସମସ୍ତ ଅନର୍ସର ବହି ପାଇବାକୁ ହେଲେ, ତ ଆମକୁ ସେମିତି ଆମର ଗୁଗୁଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ Google Books, GOOGLEBOOKS, Google Books। ତ ଯେମିତି ମୁଁ ସର୍ଚ୍ଚ କରୁଛି, ତ ସର୍ଚ୍ଚ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆମର ପ୍ରଥମ ୱେବସାଇଟ୍ ଆସୁଛି। ଦେନ୍ ଆସୁଛି ସେକେଣ୍ଡ ୱେବସାଇଟ୍। ଆମର ଯେଉଁଟା ସେକେଣ୍ଡ ୱେବସାଇଟ୍ ଅଛି ଦେଖିପାରୁଥିବେ, ତ ଏଇ ୱେବସାଇଟ୍ ଆପଣ କ୍ଲିକ୍ କରିବେ। ଯେମିତି ମୁଁ କ୍ଲିକ୍ କରୁଛି, ତ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସୁଛି, ଯେଉଁଥିରେ କି ଗୋଟେ ଆମର ସର୍ଚ୍ଚ ବାର୍ ରହୁଛି, ଯେଉଁଥିରେ କି ଆପଣ ସର୍ଚ୍ଚ କରିପାରିବେ। ସପୋଜ୍ ମୋର ଏବେ ବହି ଦରକାର, ମୁଁ ଗୋଟେ ବହି ସର୍ଚ୍ଚ କରୁଛି BSc chemistry. ତ ମୁଁ ସର୍ଚ୍ଚ କରୁଛି। ତ ସର୍ଚ୍ଚ କଲା ପରେ ଆମର BSc କେମିଷ୍ଟ୍ରିର ଯେତେ ସବୁ ବୁକ୍ ଅଛି, ତ ସେଗୁଡ଼ା ଆମର ସବୁ ପଳେଇ ଆସିବ, ଯେମିତିକି ଆପଣ ଦେଖିପାରୁଥିବେ। ସପୋଜ୍ ମୋର ଗୋଟେ ବହି ଦରକାର, ତ ଆପଣ ଅଥର ଦେଖି କ୍ଲିକ୍ କରିବେ, ଆପଣ କେଉଁ ଅଥର ଦରକାର। ତ ଯେମିତି ମୁଁ ପ୍ରଥମ ବହି ଦେଖିଲା, ଏଇଟା ଲେଖା ହେଇଛି ଆମର କ'ଣ, କେମିଷ୍ଟ୍ରି ଫର୍ ଡିଗ୍ରୀ ଷ୍ଟୁଡେଣ୍ଟ, ଯେଉଁଟାକି ଆମର ହେଉଛି ଫିଜିକାଲ୍ କେମିଷ୍ଟ୍ରିର ବହି। ତ ସେ ଆମର ବହିଟି ଡାଉନଲୋଡ଼୍ ହେଇଗଲା। ତ ଆପଣ ଏ ବହିକୁ ଅନଲାଇନ୍ରେ ପଢ଼ିପାରିବେ। ଆଉ ଗୋଟେ ବହି ସର୍ଚ୍ଚ କରିବା, ଯେମିତିକି ଆମର ଦରକାର ଜୁଲୋଜି ଫାର୍ଷ୍ଟ ସେମିଷ୍ଟାର ବୁକ୍। ଯେ ମୁଁ ମାରୁଛି ଜୁଲୋଜି ଫାର୍ଷ୍ଟ ଇୟର୍ BSc। ତ ସେମିତିକି ମୋର ଜୁଲୋଜିର ବହି ପଳେଇ ଆସିଲା।
ତ ମୋ ଜୁଲୋଜିର ମୋର ଯେଉଁ ଅଥରଙ୍କ ବହି ଦରକାର, ତ ମୁଁ ସେଇଟା କ୍ଲିକ୍ କରିବି। ସପୋଜ୍ ମୋର ଦରକାର ଏସ୍ ଚାନ୍ଦର ଦରକାର, ତ ମୁଁ ଏସ୍ ଚାନ୍ଦ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ ଆମେ ଲେଖା ହେଇ ଦେଖିପାରୁଥିବେ Zoology for degree student BSc first year, ଯେଉଁଟାକି ଆମର ଫାର୍ଷ୍ଟ ସେମିଷ୍ଟାର ପାଇଁ ରହୁଛି। ତ ସେ ବହି ଆମର ପଳେଇ ଆସିଲା। ତ ଆପଣଙ୍କୁ ଏମିତି ଏଇ ୱେବସାଇଟ୍ ଆସି ପଢ଼ିପାରିବେ। ଯେମିତିକି ଆମର ଆଉ ଗୋଟେ ୱେବସାଇଟ୍ ରହୁଛି ଆମର ଇ ଜ୍ଞାନକୋଷ। ତ ତାକୁ ଆପଣଙ୍କୁ ପାଇବାକୁ ହେଲେ ତ ଆପଣଙ୍କୁ ସେଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଇ ଜ୍ଞାନକୋଷ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ମୁଁ ସର୍ଚ୍ଚ କରୁଛି, ଆପଣ ଦେଖିପାରୁଥିବେ। ତ ସର୍ଚ୍ଚ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆମର ପ୍ରଥମ ୱେବସାଇଟ୍ ରହୁଛି। ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ମୁଁ କ୍ଲିକ୍ କରୁଛି, ତ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ତଳେ ଆମର ଲେଖା ହେଇଛି କ'ଣ, ବିଏର ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ସାଂସ୍କ୍ରିଟ, ହିଷ୍ଟ୍ରି, ଇକୋନୋମିକ୍ସ, ତ ସବୁ ଅନର୍ସର ଆମର ବହି ଏଠି ଅଛି। ସପୋଜ୍ ମୋର ଦରକାର ସୋସିଓଲୋଜିର, ତ ମୁଁ ସୋସିଓଲୋଜି ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ତ first semester, second semester, third semester ସବୁ ବହି ଦେଖିପାରୁଥିବେ। ତ ସେଇଠି ଆପଣ କ୍ଲିକ୍ କରି ପଢ଼ିପାରିବେ, ନହେଲେ ଆପଣଙ୍କ ଯେଉଁ ଅଥରଙ୍କ ବହି ଦରକାର, ତ ସେ ଅଥରଙ୍କ ବହି ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ଦେନ୍ ଏବେ ଆଉ ଗୋଟେ ୱେବସାଇଟ୍ ଦେଖିବା, ଯେଉଁଟାକି ଆମର ରହୁଛି କ'ଣ, PDF drive. ତ ସେମିତିକି ମୁଁ ସେଇ ଗୁଗୁଲ୍ ଯାଇ ସର୍ଚ୍ଚ କରିବି PDF drive. ତ ସର୍ଚ୍ଚ କଲା ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ପ୍ରଥମ ୱେବସାଇଟ୍ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣଙ୍କ ଯେକୌଣସି ବହି ଦରକାର ତାକୁ ସର୍ଚ୍ଚ କରିବେ। ମୋର ଦରକାର ସପୋଜ୍ BSc physics, ତ ମୁଁ ସର୍ଚ୍ଚ କରୁଛି। ତ ସର୍ଚ୍ଚ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ BSc ଫିଜିକ୍ସର ଯେସବୁ ବହି ସବୁ ଆମର ଆଭେଲେବୁଲ୍ ଅଛି, ତ ସେସବୁ ବହି ପଳେଇ ଆସିବ ଆମର, ଯେଉଁଟାକି ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ ଆଉ ଅନଲାଇନ୍ରେ ମଧ୍ୟ ପଢ଼ିପାରିବେ। ତ ଆମେ ଏବେ ଦେଖିଲେ ଚାରି ପାଞ୍ଚଟି ୱେବସାଇଟ୍ ଦେଖିଲେ, ଯେଉଁଥିରେ କି ଆମର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ତ ସମସ୍ତ ବହିକୁ ଆପଣ ଡାଉନଲୋଡ଼୍ କରି ଦେଖି ପଢ଼ିପାରିବେ ବା ଦେଖିପାରିବେ।